ଏସ୍ବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ପୋଲସରା ସାଧାରଣ ଜନତାଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏବିଭିପି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଲୁଣିଘାଟି ପଡ଼ିଆଠାରୁ ଆରମ୍ଭ କରି ଏହି ବାଇକ୍ ରାଲି ନଗର ପରିକ୍ରମା କରିବା ସହ ବିଭିନ୍ନ ଜନସଚେତନତା ବାର୍ତ୍ତା କହି ନଗର ପରିକ୍ରମା କରିଥିଲେ। ମାତ୍ର 15 ଦିନ ବ୍ୟବଧାନରେ ପୋଲସରା ଅଞ୍ଚଳରେ ଦୁଇଟି ଗଣବଳାତ୍କାର ପରି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଯାଇଛି। ଧେଆକଣ ନାବାଳିକା ଗଣଦୁଷ୍କର୍ମକୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ସଫଳତା ନ ପାଇବା, ପୁଣି ନରସିଂହ ପହିରେ ସେହିପରି ଘରୁ ଉଠାଇ ନେଇ ଗଣବଳାତ୍କାର ଉଦ୍ୟମ କରିବା ପରି ଘଟଣା ଘଟିଯାଇଛି। ପରୀର ଅର୍ଥ ପୋଲସରା ଅଞ୍ଚଳରେ ଜନସାଧାରଣ ବୁଝିପାରିନାହାନ୍ତି। ତେଣୁ ପରୀକୁ ଦୁଷ୍କର୍ମ ରୋକିବା ଦିଗରେ ସଚେତନ ସୃଷ୍ଟି କରିବା ସହିତ ପ୍ରତ୍ୟେକ କୁକର୍ମ ବିରୁଦ୍ଧରେ ଜନସାଧାରଣଙ୍କୁ ପ୍ରତିକ୍ରିୟାଶୀଳ କରାଇବା ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି। ଦୁଇ ଦୁଇଟି ଘଟଣା ଘଟିବା ପରେ ପୋଲସରା ଅଞ୍ଚଳବାସୀ ନୀରବ ରହିବା, ପରୀ ପାଇଁ କାହା ମନରେ ଦରଦ ନଥିବାରୁ ଏବିଭିପି ପକ୍ଷରୁ ଜନସଚେତନତା ବାଇକ ରାଲି ବାହାରି ନଗର ପରିକ୍ରମା କରିଥିଲା। ଏହି ରାଲିରେ ଜିଲ୍ଲା ସଂଯୋଜକ ରମେଶ ଦୋରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଛାତ୍ରନେତା ବରୁଣ ଜେନା, ସିତୁନ ମିଶ୍ର, ରଞ୍ଜିତ ପ୍ରଧାନ, ଅରକ୍ଷିତ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବାଇକ୍ ଓ 400ରୁ ଉର୍ଦ୍ଧ୍ୱ ଏବିଭିପିର ସଦସ୍ୟ ଯୋଗଦେଇ ପୋଲସରା ସହର ପରିକ୍ରମା କରି ସଚେତନ କରିଥିଲେ।
ଆମର ଏହି କାର୍ଯ୍ୟକ୍ରମ ଆଜି ଏହି ରାଲି ଆମର ପୋଲସରାରେ, ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗଣଦୁଷ୍କର୍ମ, ପ୍ରାୟ 15 ଦିନ ଭିତରେ ଦୁଇଟି ଗଣଦୁଷ୍କର୍ମ ମାମଲା ଦର୍ଜ ହୋଇଛି। ତ ଏହି ଦୁଷ୍କର୍ମରେ ଜଡ଼ିତ ଥିବା ଯେଉଁ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ଲାଗି ଓ ସେମାନଙ୍କୁ ଦଣ୍ଡିତ କରିବା ଲାଗି ଆମର ଏହି ରାଲି ଥିଲା।
ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି।